ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଗତ ଗୋଟିଏ ସପ୍ତାହ ଭିତରେ ଆପଣ ବହୁତ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇସାରିଲେଣି। ମୁଁ ମଧ୍ୟ ସେ ଟିଭି ଚ୍ୟାନେଲକୁ ଦେଖୁଥିଲି ଏବଂ ଶେଷ ମୁହୂର୍ତ୍ତରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇବାର ସୁଯୋଗ ମିଳିଲା ଏବଂ ଏସବୁ କଥାର ଗୋଟେ ନୂଆ ପରିଭାଷା ଖୋଜିବା। ଆପଣ ଏପର୍ଯ୍ୟନ୍ତ ଯାହା ଯାହା କହିଛନ୍ତି, ଓଡ଼ିଶାର ଲୋକଙ୍କ ଭିତରେ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ମୁଁ ସେଇ ପ୍ରଶ୍ନ ଗୁଡ଼ିକ କେବଳ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ଜନତାର ପ୍ରତିନିଧି ହିସାବରେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପଲିଟିକ୍ସକୁ ଆସୁଛନ୍ତି, ବିଜେପିକୁ ଆସୁଛନ୍ତି, ସେତେବେଳେ ସେ ଗୋଟେ ବଡ଼ ଡିଲ୍ କରିଥିବେ, ଅର୍ଥାତ୍ ଆପଣ ଜଣେ ସାଧାରଣ କର୍ମୀ ନୁହନ୍ତି ଏବଂ ଚର୍ଚ୍ଚା ଆସୁଛି, ଖବରକାଗଜର ଗସିପ୍ କଲମରେ ଆପଣଙ୍କ କଥା ବାହାରୁଛି ଯେ ମ୍ୟାଡ଼ାମ୍ ଅପରାଜିତା ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଆସିଛନ୍ତି ଏବଂ ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ଆପଣ କେମିତି ରେସ୍ପଣ୍ଡ କରୁଛନ୍ତି ଏଇ ଗସିପ୍କୁ, ଏ ଚର୍ଚ୍ଚାକୁ?
ଦେଖନ୍ତୁ, ଏସବୁ ଭୁଲ ଧାରଣା ଆଉ ମୁଁ ଭାବୁଛି କୌଣସି ସତ୍ୟତା ଉପରେ ଏସବୁ ଚର୍ଚ୍ଚା ଆଧାରିତ ନୁହେଁ। କୌଣସି ପ୍ରକାରର ଡିଲ୍ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହେଇନାହିଁ। ଏଇଟା ଗୋଟେ ବିଚାର ସମ୍ମତ ନିଷ୍ପତ୍ତି ଯେ ମୁଁ ରାଜନୀତିକୁ ଯିବି ଆଉ ଭାରତୀୟ ଜନତା ପାର୍ଟିକୁ ଯିବି। ଆଉ ୟା ପଛରେ ରହିଛି ବହୁତ ଆଲୋଚନା, ବହୁତ ଲୋକଙ୍କ ସାଙ୍ଗରେ ବହୁତ ବହି ପଢ଼ିବା।
କେତେ ଦିନ ତଳେ ଆପଣ ଡିସାଇଡ୍ କଲେ ଯେ ମୁଁ ପଲିଟିକ୍ସକି ଆସିବା ନିହାତି ଜରୁରୀ? ମୋଦିଙ୍କ ସହିତ ଆପଣଙ୍କ ପରିଚୟ ବଢ଼ିଲା ପରେ କି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ମୁଁ ଯେତେବେଳେ 5 ବର୍ଷ ସେଠି ଥିଲି ଭାରତ ସରକାରରେ, ସଂଯୁକ୍ତ ସଚିବ ଥିଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଆଉ ମନରେଗା କାର୍ଯ୍ୟକ୍ରମ ଦେଖୁଥିଲି, ବିଶ୍ୱର ସବୁଠୁ ବଡ଼ ଦାରିଦ୍ର୍ୟ ଦୂରୀକରଣ ପ୍ରୋଗ୍ରାମ।
ନରେନ୍ଦ୍ର ମୋଦି ସେହି ସମୟରେ ଆପଣଙ୍କ
ନରେନ୍ଦ୍ର ମୋଦି, ଆଦରଣୀୟ ନରେନ୍ଦ୍ର ମୋଦି ମେ 2014 ଆସିଥିଲେ, ମୋର ମନେ ପଡ଼ୁଛି। ଆଉ ତାପରେ ମନରେଗା କାର୍ଯ୍ୟକ୍ରମର ଅବସ୍ଥା ସେତେବେଳେ ଏତେ ଭଲ ନଥିଲା ଯେ ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ହେଉଥିଲା। ସେତେବେଳେ ମୁଁ ବି ଯାଇଥିଲି, ଏଇଠୁ ମୁଁ ସିଧା ସେଠି ଯାଇଥିଲି ଆଉ ମୁଁ ମନରେଗା କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲି। ଆଉ ସେତେବେଳେ ମୁଁ ଗୋଟେ କଥା କହିବି ଯେ ଯେଉଁ ପ୍ରକାର ଦିଗ୍ଦର୍ଶନ ପାଇଲି ତାଙ୍କ ପାଖରୁ, ସେତେବେଳେ ଆମର 33,000 କୋଟି ଥିଲା ବଜେଟ୍ ପ୍ରତିବର୍ଷ, 33,000 କୋଟି ସବୁ ରାଜ୍ୟ ପାଇଁ। କିନ୍ତୁ ତାପରେ ତାଙ୍କ ପାଖରୁ ଯେ ଦିଗ୍ଦର୍ଶନ ପାଇଲି, ତାଙ୍କ ପାଖରୁ ଯେ ଡାଇରେକ୍ସନ୍ସ ପାଇଲି, ଦିଶା ପାଇଲି, ମୋତେ ବହୁତ ଭଲ ଲାଗିଲା। ଯେଉଁ ପ୍ରକାର ସେ ମନିଟରିଂ କରୁଥିଲେ, ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ।
ନରେନ୍ଦ୍ର ମୋଦି ଆପଣଙ୍କୁ କହିଲେ କି ଯେ ଅପରାଜିତା, ଆପଣ ପ୍ରଶାସନିକ ସେବା ବ୍ୟତୀତ ରାଜନୀତିରେ ରହିବା ନିହାତି ଜରୁରୀ?
ମୁଁ ସେୟା କହୁଛି ଆପଣଙ୍କୁ, ଏଇ ଯେ ରାଜନୀତିକୁ ଯିବା, ଏଇଟା ମୋର ନିଷ୍ପତ୍ତି ଥିଲା ଯେ ମୁଁ ରାଜନୀତିକୁ ଯିବି।
ପ୍ରଧାନମନ୍ତ୍ରୀଙ୍କ ସହିତ କନସଲ୍ଟ କଲେ କି ଆପଣ?
ଦେଖନ୍ତୁ, ଏଇ ଜିନିଷଟା ମୁଁ ଭାବୁଛି ଏଠି କହିବା ଉଚିତ ହେବ ନାହିଁ, କିଏ କାହାକୁ କନସଲ୍ଟ କଲା, ଏଇଟା କହିବା ଉଚିତ ହେବ ନାହିଁ ପବ୍ଲିକଲି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଇଟା ଭାରତୀୟ ଜନତା ପାର୍ଟି ଆଉ ମୁଁ ଭାବୁଛି it is mutual appreciation, ପରସ୍ପରଙ୍କୁ ଭଲ ପାଇବା ଥିଲା।
ନବୀନ ପଟ୍ଟନାୟକ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ବ୍ୟୁରୋକ୍ରାଟଙ୍କ ଉପରେ ବେଶୀ ଡିପେଣ୍ଡାଣ୍ଟ କି? ଆଉ ନେତାଙ୍କ ଅପେକ୍ଷା ଏମାନେ ବ୍ୟୁରୋକ୍ରାଟଙ୍କୁ, ଅମଲାତନ୍ତ୍ରକୁ, ଅଫିସରଙ୍କୁ ବେଶୀ ବିଶ୍ୱାସ କରନ୍ତି କି?
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ସେ ବ୍ୟୁରୋକ୍ରାଟ୍ସକୁ ଗାଇଡ଼ ବି କରନ୍ତି। ସେ ବହୁତ ଯୋଗ୍ୟ ଲୋକ ଆଉ ତାଙ୍କର ବହୁତ ପ୍ରାକ୍ଟିକାଲ ନଲେଜ ରହିଛି, ବହୁତ ଜ୍ଞାନ ରହିଛି।
ନବୀନ ପଟ୍ଟନାୟକ?
ମୁଁ ଏଇଠୁ କିଛି ପ୍ରେରଣା ପାଇନାହିଁ, ସତରେ କହିବି। ଏତେ ବର୍ଷ ମୁଁ କାମ କଲି, କିନ୍ତୁ କୌଣସି ପ୍ରକାର ପ୍ରେରଣା ପାଇନାହିଁ।
କିନ୍ତୁ କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସୁଯୋଗ ଦେଇଛନ୍ତି କି ନାହିଁ? ଆପଣ ବିଏମସି କମିଶନର।
ମୁଁ ଆଗରୁ ବି କହିଛି, ମୁଁ ଏବେ ବି କହିବି, ବିଭିନ୍ନ ଚ୍ୟାନେଲରେ କହିଛି ଯେ ସରକାର ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଦେଇଛନ୍ତି।
ତାହେଲେ ନବୀନ ପଟ୍ଟନାୟକ ଧନ୍ୟବାଦର ଯୋଗ୍ୟ କି ନୁହଁ?
ମୁଁ ସରକାରକୁ ଧନ୍ୟବାଦ ଦେବି।
ନବୀନ ପଟ୍ଟନାୟକଙ୍କୁ ଦେବେନି?
ନିଶ୍ଚୟ ଦେବି। ମୁଖ୍ୟମନ୍ତ୍ରୀ ଥିଲେ, 16 ନଭେମ୍ବର ପୂର୍ବରୁ ସେ ମୋର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ପ୍ରେରଣା ପାଇନାହିଁ। ଏ ଦୁଇଟା ଜିନିଷ ଅଲଗା ଅଲଗା। ଦେଖନ୍ତୁ, ଆପଣ ସରକାର ପାଇଁ କାମ କରୁଛନ୍ତି ଆପଣ, ଆଉ ସେ ସରକାର ମୋତେ ଭଲ ପୋଷ୍ଟିଂ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଆଗରୁ ବି କହିଛି, ବହୁତ ବଢ଼ିଆ, ମୁଁ ବହୁତ ଭଲ ଭଲ ଜାଗାରେ କାମ କରିଛି ଆଉ ବହୁତ ସପୋର୍ଟ ପାଇଥିଲି ସେତେବେଳେ।
ଯଦି ଜଣେ ଭଲ ମୁଖ୍ୟମନ୍ତ୍ରୀ ନଥାନ୍ତେ, ତାହେଲେ ଆପଣଙ୍କୁ କ'ଣ ସମର୍ଥନ ମିଳିଥାନ୍ତା?
ନାଇଁ, କିନ୍ତୁ ଗୋଟେ ଜିନିଷ କହିବି, ପ୍ରେରଣା ମିଳିନି। ସପୋର୍ଟ ମିଳିଛି, ପ୍ରେରଣା ମିଳିନି। ମୁଁ ବହୁତ ମୁଁ ବହୁତ ପରିଶ୍ରମ କରୁଥିଲି।
କିନ୍ତୁ ମ୍ୟାଡ଼ାମ, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣଙ୍କୁ କହିବା ପାଇଁ ପଡ଼ିବ, ବିଜେଡି ବିରୁଦ୍ଧରେ ଆପଣଙ୍କୁ କହିବା ପାଇଁ ପଡ଼ିବ, ସେଇଥିପାଇଁ ଆପଣ ପ୍ରେରଣା ୱାର୍ଡଟା ଲଖୁଛନ୍ତି।
ଗୋଟିଏ କଥା କହିବି ଯେ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ସେଥିପାଇଁ ଏସବୁ କହୁଛି, ଏଇଟା ସତ ନୁହେଁ। ମୁଁ ଯେତେବେଳେ ସରକାରରେ ବି ଥିଲି, ମୁଁ ଭାବୁଥିଲି ଯେ ଏଇ ସ୍କିମ୍ଟା ଏମିତି ହେବା କଥା ନୁହେଁ, ଏଇ ସ୍କିମ୍ ବହୁତ ଆଡହକ୍ ହେଇଯାଉଛି।
ଆପଣ ଭାବୁଥିଲେ ଯେତେବେଳେ ଏଇଠି ଥିଲେ?
ନିଶ୍ଚିତ ଭାବରେ।
ଆଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ?
ଦେଖନ୍ତୁ, କୌଣସି ଡାଇରେକ୍ସନ୍ ହିଁ ପାଇନାହିଁ, କୌଣସି ପ୍ରେରଣା ପାଇନାହିଁ, ଦିଶା ନିର୍ଦ୍ଦେଶନ ପାଇନାହିଁ। ଏବେ କହୁଛି, ସେତେବେଳେ କହୁନଥିଲି। ଏଇଟା ହିଁ
ସେତେବେଳେ କାହିଁ କହୁନଥିଲେ? ଏତେ କଥା ଆପଣ କହୁଥିଲେ, ଟିଭିରେ ଇଣ୍ଟରଭ୍ୟୁ ଦଉଥିଲେ।
ଦେଖନ୍ତୁ, ଯେତେବେଳେ ସରକାରରେ ଥିଲି।
I was a very disciplined government servant. ଆମର କଣ୍ଡକ୍ଟ ଅଫ୍ ବିଜନେସ୍ ରୁଲ୍ସ ଥାଏ, ତା ଅନ୍ତର୍ଗତ ଆମର କିଛିଟା ସୀମା ଥାଏ। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ଯେଉଁମାନେ ସରକାରୀ କର୍ମଚାରୀ ଥାନ୍ତି, ସେମାନେ ରାଜନୀତି କରିପାରିବେ ନାହିଁ, କରିବା କଥା ନୁହେଁ। ଯେଉଁଟା ବର୍ତ୍ତମାନ କେତେବେଳେ ଏଠି ସେଠି ଦିଶୁଛି, କେବେ ବି କରିବା କଥା ନୁହେଁ।
ତ ମୋଦିଙ୍କ ସାଙ୍ଗରେ ଆପଣ କିଛି ପଲିଟିକାଲ ଡିସ୍କସନ୍ କରୁନଥିଲେ?
ପଲିଟିକାଲ ଡିସ୍କସନ୍ ହେଇନାହିଁ। ମନରେଗା ବିଷୟରେ ବହୁତ ଥର ଆଲୋଚନା ହେଇଛି। ଆଉ ତାଙ୍କ ସାମ୍ନାରେ ଯେତେବେଳେ ସେ ସମୀକ୍ଷା କରୁଥିଲେ, ତାଙ୍କ ସାମ୍ନାରେ ଯେତେବେଳେ ପ୍ରସ୍ତୁତିକରଣ ହେଉଥିଲା, ଆମେ ବହୁତ ଆଲୋଚନା କରିଛୁ।
ଆଉ ସେଇଠୁ ମୋଦି ଭାବିଲେ କି ଅପରାଜିତା ହେଉଛନ୍ତି ଓଡ଼ିଶା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ଜଣେ?
ଏ ବିଷୟରେ ତ ମୁଁ କହିପାରିବିନି। ଇନଫ୍ୟାକ୍ଟ ଆଦରଣୀୟ ମୋଦିଜୀଙ୍କର ବହୁତ ସ୍ନେହ ରହିଛି।
ଯଦି ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କୁ ଅନୁରୋଧ କରାଯାଇଥାନ୍ତା ଯେ ଆପଣ ବିଜେପି ନ ଯାଇ ବିଜେଡ଼ିକୁ ଆସନ୍ତୁ, ଆପଣ ବିଜେଡ଼ିକୁ ଆସିଥାନ୍ତେ?
ମୁଁ ଭାବୁଛି ଏଇଟା ପାଷ୍ଟ ହେଇଗଲା। ଏ ବିଷୟରେ କାହିଁ ଆମେ ଆଲୋଚନା କରିବା? ମୁଁ ଭାରତୀୟ ଜନତା ପାର୍ଟିରେ ଆସିଯାଇଛି ଆଉ ଭାରତୀୟ ଜନତା ପାର୍ଟି, ମୁଁ ପାର୍ଟିର ଆଭିମୁଖ୍ୟ ଦେଖିକି ଆଉ ପାର୍ଟିର ନେତାକୁ ଦେଖିକି ଆସିଛି। ଯଦି
ତ ଆପଣଙ୍କୁ କ'ଣ କୁହାଯାଇଛି କେବଳ ଜଣେ ସାଧାରଣ କର୍ମୀ ଏମଏଲଏ ଆଉ ଏମପି ହେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସାଧାରଣ କର୍ମୀ ହିସାବରେ ଆସିଛି ଆଉ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ।
ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଆପଣ ତାଙ୍କ ସାଇଡ଼ରେ ବସିବେ କି ନାହିଁ?
ଦଳ ନିଷ୍ପତ୍ତି ନେବ, ଏଇଟା ଦଳ ଡିସାଇଡ୍ କରିବ, ଏଇଟା ଦଳର କାମ, ଦଳର କାର୍ଯ୍ୟକାରିଣୀ ବୈଠକ ହୁଏ ଏ ବିଷୟରେ।
କିନ୍ତୁ ଆପଣ କ'ଣ ସାଧାରଣ କର୍ମୀ? କୁହାଯାଉଛି ଯେ ଆପଣ ଗୋଟେ ପ୍ୟାରାଲାଲ ଅଫିସ୍ ତିଆରି କଲେଣି, ଆପଣଙ୍କ ପାଖରେ କର୍ମୀ ଅଛନ୍ତି, ଆପଣ ପୁରା ସିଷ୍ଟମେଟିକାଲି ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କର ଅଭିଜ୍ଞତାକୁ ନେଇକରି ଚାଲୁଛନ୍ତି ରାଜନୀତିରେ। ତେଣୁ ପୁରା ବ୍ୟବସ୍ଥାଟା ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଫେସ୍ ଅପରାଜିତା ଷଡ଼ଙ୍ଗୀ ହେବେ।
ଏଇଟା ଠିକ୍ ନୁହେଁ। ଏସବୁ ମୁଁ ଭାବୁଛି ଅନୁଚିତ ଆଉ ଅପ୍ରାସଙ୍ଗିକ ବର୍ତ୍ତମାନ ପରିପ୍ରେକ୍ଷୀରେ। ମୁଁ ଗୋଟିଏ ଜିନିଷ କହିବି, ଦେଖନ୍ତୁ, ଯେତେ ବି ଆମର ବହୁତ ଜଣ ରାଜନୀତିକ ଲୋକ, ସେମାନେ ତାଙ୍କର ପଲିଟିକାଲ ଅଫିସ୍ ରଖନ୍ତି ଆଉ ମୋର ବି ଅଫିସ୍ ଅଛି। ଯେହେତୁ ମୋତେ ଲାଗେ ଯେ ଯୋଜନାବଦ୍ଧ ଭାବରେ ଯେଉଁ କାମ କରିବାର ଅଛି, ସୁନ୍ଦର ଭାବରେ କରିବାର ଅଛି, ଯୋଜନାବଦ୍ଧ ଭାବରେ କରିବାର ଅଛି, ପଢ଼ିବାର ଅଛି। ମୁଁ ବହୁତ ପଢ଼େ, ତ ଗୋଟିଏ ଜାଗା ତ ଦରକାର ଯେଉଁଠିକି ଆମେ ଆଲୋଚନା କରିପାରିବା, ପଢ଼ିପାରିବା, ରିସର୍ଚ୍ଚ କରିପାରିବା। ମୁଁ ଆଗରୁ ବି ପଢ଼ୁଥିଲି, ଯେତେବେଳେ ସରକାରରେ ବି ଥିଲି, ଏବେ ବି ବହୁତ ପଢ଼ୁଛି। ଯେତେ ଆଲୋଚନା କରୁଛି, ସବୁ ଏଭିଡେନ୍ସ ବେସ୍ଡ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ଗୋଟେ ପ୍ରଶାସନିକ କ୍ଷେତ୍ରର ମୁଖ୍ୟ ଥିଲେ। ତ ଯଦି ନରେନ୍ଦ୍ର ମୋଦିଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଅମିତ ଶାହଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର କାହିଁକି ଫେସ୍ ହେବେନି? ଭାରତୀୟ ଜନତା ପାର୍ଟିର ଚେହେରା କାହିଁକି ବନିବେନି?
ସେଇ ପ୍ରଶ୍ନ ପୁଣି ଆପଣ କଲେ। ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇଟା ଦଳ ଉପରେ ଛାଡ଼ି ଦିଅନ୍ତୁ ଆଉ ଦଳ ଠିକ୍ ନିଷ୍ପତ୍ତି ନେବେ।
ଆଉ ସେଦିନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପିଚ୍ ବେଳେ ସେୟା କହିଲେ, ଆପଣ ଓଡ଼ିଶାର ବୋହୂ ଏବଂ ଆପଣଙ୍କ ହାତରେ ଓଡ଼ିଶା ସୁରକ୍ଷିତ ରହିବ।
ଦଳର କାମ ସେୟା।
ତ ଏହା କ'ଣ ଇଙ୍ଗିତ କରୁଛି କି ଯେ ଆପଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଚେହେରା?
ଦେଖନ୍ତୁ, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗୁଁ ମୁଁ ଏଠି ବସିଛି ଆପଣଙ୍କ ସାମ୍ନାରେ ବିଜେପିର କର୍ମୀ ହିସାବରେ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆଦରଣୀୟ ଶ୍ରୀ ଅମିତ ଶାହଙ୍କର ଆଶୀର୍ବାଦ ରହିଛି। ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ସମ୍ମାନ ରହିଛି। ସେଥିପାଇଁ ସେ ଯେ ବକ୍ତବ୍ୟ ଦେଇଛନ୍ତି, ତା ଉପରେ ମୋର ମତ ଦେବାଟା ମୁଁ ଭାବୁଛି ଉଚିତ ହେବ ନାହିଁ।
ତ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ବଢ଼ି ଚାଲିଛି। ବାରମ୍ବାର ବିଜୁ ଜନତା ଦଳ ଓଡ଼ିଶାରେ ଜିତୁଛି। ଗୋଟିଏ ହେଲେ ନିର୍ବାଚନ ଏଭଳି କିଛି ଆଖି ଦୃଶ୍ୟା ଭଲ କରିପାରୁନି। ଲେଟେଷ୍ଟ ଇଲେକ୍ସନ୍ ଥିଲା ବିଜେପୁର, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପରାଜୟ ହେଲା। ତ ଆପଣ ଭାବୁନାହାନ୍ତି କି ଏଠି 2019 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମ୍ଭାବନା ଅଧିକ, ବିଜେପିର ସମ୍ଭାବନା କମ୍?
ଏ କହିବା ଉଚିତ ହେବ ନାହିଁ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ସବୁଠୁ ବଡ଼ କଥା ହୁଏ ଯେ ମୁଁ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲି, ଏଇଟା ଗୋଟେ ଲିଙ୍କ ଅଛି। ଏ ଯେ ପ୍ରଶ୍ନ ଆପଣ କରୁଛନ୍ତି, ଏଇଟା ଲିଙ୍କ ଅଛି। ଆଭିମୁଖ୍ୟ ଦେଖାଯାଏ। ଦେଖନ୍ତୁ, it is not a question of winning or losing. ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ ଆଗାମୀ ଦିନରେ, କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ଜିତିବ, କାମ ଚାଲିଛି।
କେମିତି ଜିତିବ?
ଇନଫ୍ୟାକ୍ଟ ଯୋଜନାବଦ୍ଧ ଭାବରେ କାମ ଚାଲିଛି।
କିଛି ଆପଣ ମିରାକଲ କରିବେ କି? କିଛି ଗୋଟେ ଅଲୌକିକ ଘଟଣା ଘଟିବ କି ରାଜନୀତିରେ?
ଯୋଜନାବଦ୍ଧ ଭାବରେ କାମ ଚାଲିଛି, ଟିକେ ସମୟ ଦିଅନ୍ତୁ। ବର୍ତ୍ତମାନ କାମ ଚାଲିଛି।
ମାତ୍ର 3-4 ମାସ ଟାଇମ୍ ଅଛି।
ମୁଁ ଆପଣ ସମସ୍ତଙ୍କୁ ଆଶ୍ୱାସନ ଦିଏ, ଲୋକମାନଙ୍କ ଉପରେ ଟିକେ ଛାଡ଼ି ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡ଼ିରେ ବର୍ତ୍ତମାନ ସ୍ଥାଣୁତା ଅଛି, ଶିଥିଳତା ଅଛି।
କିନ୍ତୁ ସେମାନେ ସବୁ election ଜିତୁଛନ୍ତି।
What is the vision? What is the vision? ଆମେ କେବଳ ଭୋଟ ପଲିଟିକ୍ସ କରିକି ଆମ ରାଜ୍ୟର ସୋଶାଲ ଇକୋନୋମିକ୍ ଫ୍ୟାବ୍ରିକକୁ ଡ୍ୟାମେଜ୍ କରିଦେବା।
କିନ୍ତୁ ଲୋକଙ୍କର ବିଶ୍ୱାସ ତ ନବୀନ ପଟ୍ଟନାୟକଙ୍କ ଉପରେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା କିଛି ଦିନର କଥା ଅଛି।
18 ବର୍ଷ ଧରି ବିଶ୍ୱାସ କରୁଛନ୍ତି।
ଏଇଟା ଦୁଃଖର କଥା। ଏଇଟା ଆସ୍ତେ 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 ଦେଖନ୍ତୁ ଆପଣ, ବର୍ତ୍ତମାନ ଆରମ୍ଭ ହେଇଛି, ଲୋକମାନେ ବି ବୁଝି ସାରିଲେନି, ବୁଝୁଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ। ଆଉ ଲଙ୍ଗ ଟର୍ମ ପ୍ଲାନିଂ ନାହିଁ, ପର୍ସପେକ୍ଟିଭ ପ୍ଲାନିଂ ନାହିଁ। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ମୁଁ ଜାଣିଛି it's a welfare state, social welfare ବହୁତ ଇମ୍ପର୍ଟାଣ୍ଟ, ବହୁତ ଜରୁରୀ। ଆମର ଗରିବ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ସେମାନଙ୍କୁ ଦେବା କଥା, ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ଦେବା କଥା। କିନ୍ତୁ ବହୁତ ଫ୍ରିବିଜ୍ ଦେବା କଥା ନୁହେଁ, ଛୋଟ ଛୋଟ ଜିନିଷ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର।
ଟଙ୍କିକିଆ ଚାଉଳ। ନିଶ୍ଚିତ ଭାବରେ ଏଇସବୁ ଜିନିଷ। ମୁଁ ଗୋଟେ
କିନ୍ତୁ ଆପଣଙ୍କ ଦଳ କଣ ଆକୁ ବିରୋଧ
ମୁଁ ଗୋଟେ ଆପଣଙ୍କୁ, ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଟିକେ ଜ୍ୱର ହେଲା, ହେଇପାରେ ଟାଇଫଏଡ୍ ହେଇଥିବ, ଆମେ ପ୍ୟାରାସିଟାମଲ୍ ଦେଇଦେଲୁ, ପ୍ୟାରାସିଟାମଲ୍ ଦେଲୁ। ଏସବୁ ହେଉଛି ଫ୍ରିବିଜ୍ ଦେଇ ଦେଇକି ଟିକେ ଜ୍ୱରଟା କମେଇ ଦେବା।
ଉତ୍ତାପ କମେଇବା।
କିନ୍ତୁ ହେଇପାରେ ଭିଡାଲ ଟେଷ୍ଟର ଦରକାର। ଭିଡାଲ ଟେଷ୍ଟ ହେଲେ ଜଣାପଡ଼ିବ ଯେ ଟାଇଫଏଡ୍ ହେଇଛି, ଟାଇଫଏଡ୍ ହେଇଛି।
ଜ୍ୱରର କାରଣ।
ତ ସେଇଟା କରାଯାଉ ନାହିଁ, ପାରାସିଟାମଲ୍ ଦିଆହେଉଛି।
ମ୍ୟାଡ଼ାମ୍, ଆପଣ ଆଡମିନିଷ୍ଟ୍ରେସନରେ ଥିଲାବେଳେ ଭିତରେ ଭିତରେ ରାଜନୀତି କରିବା ପାଇଁ ଭାବୁଥିଲେ କି?
କେବେ ବି ନାହିଁ, କେବେ ବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ଇକୋନୋମିକ୍ ସର୍ଭେ ହଉ କିମ୍ବା ବିଭିନ୍ନ ପ୍ରକାରର ବହି ହଉ, ଓଡ଼ିଶା ରିଲେଟେଡ୍, ଓଡ଼ିଶା ଗ୍ରୋଥ୍ ରିଲେଟେଡ୍ ପଢ଼ୁଥିଲି, କିନ୍ତୁ ରାଜନୀତି ବିଷୟରେ କେବେ ବି ଭାବିନଥିଲି।
କିନ୍ତୁ ଲଙ୍ଗ ଟର୍ମ ପ୍ଲାନିଂ କଥା ଯେତେବେଳେ ଆପଣ ବାରମ୍ବାର କହୁଛନ୍ତି, ସେତେବେଳେ ଆପଣ ପଲିଟିକ୍ସକୁ ଆସିବା ପୂର୍ବରୁ ତ ଲଙ୍ଗ ଟର୍ମ ପ୍ଲାନିଂ କରୁଥିବେ।
କେବେ ବି ନାହିଁ। ଏ 2-3 ମାସ ତଳେ ଯେତେବେଳେ ମୋର ଟର୍ମ ସରୁଥିଲା, 6 ଅଗଷ୍ଟ 2018 ମୋ ଟର୍ମ ସରିଲା। ମୋର ମନେ ପଡ଼ୁଛି, 2-3 ମାସ ପୂର୍ବରୁ ମୁଁ 5 ଜୁଲାଇ ଏଠି ଆସିଥିଲି ବି। ମୁଁ ଭାବୁଥିଲି ଏଠି ଆସିକି ଜଏନ୍ କରିବି, ଆସିକି ଦେଖା ବି ହେଇଥିଲା ଏଠି। କିନ୍ତୁ ମୁଁ ସେତେବେଳେ ମୋତେ ଲାଗିଲା ଯେ ସୀମିତ ବାତାବରଣରେ ଆଉ କାମ କରିବାର ଇଚ୍ଛା ନାହିଁ। ହଠାତ୍ ପରିବାର ସାଙ୍ଗରେ, ମୋର ସ୍ୱାମୀ, ମୋର ପିଲାମାନଙ୍କ ସାଙ୍ଗରେ, ମୋର ସାଙ୍ଗମାନଙ୍କ ସାଙ୍ଗରେ ଆମେ ବସିଥିଲୁ ଆଉ ମୁଁ ଆଲୋଚନା କଲି। ମୁଁ କହିଲି, ଆଉ ସୀମିତ ବାତାବରଣରେ ଯଦି ଗୋଟିଏ ଡିପାର୍ଟମେଣ୍ଟରେ ରହିବି, ତାହେଲେ ସେଇ ଡିପାର୍ଟମେଣ୍ଟର ଆଭିମୁଖ୍ୟ ନେଇକି ହିଁ କାମ କରିବି। କିନ୍ତୁ ଯଦି ଲୋକସେବା କରିବାର ଅଛି, ଯଦି ବହୁତ ଲୋକଙ୍କ ସାଙ୍ଗରେ ମିଶିବାର ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ ରାଜନୀତିକୁ ଯିବାକୁ ପଡ଼ିବ, ଯେହେତୁ ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଯଦି 2013 ମସିହାର ଗୋଟେ ରିପୋର୍ଟକୁ ଦେଖିବେ, ଇଲେକ୍ସନ କମିଶନ କହିଥିଲେ, ସେ ରିପୋର୍ଟରେ ଭାରତ ସରକାରଙ୍କୁ କହିଥିଲେ ଗୋଟେ କୁଲିଂ ଅଫ୍ ପିରିୟଡ଼ ଦରକାର। ଅର୍ଥାତ୍ ଆପଣ ପ୍ରଶାସିକା ଅଛନ୍ତି, ଆପଣ ତୁରନ୍ତ ନେତା ବନିପାରିବେନି। ଏହାର ଅର୍ଥ ଯେ ଆପଣ ଯଦି ଗୋଟିଏ ତୁରନ୍ତ ନେତା ବନି ଯାଉଛନ୍ତି, ତାହେଲେ ଭିତରେ ଭିତରେ ଗୋଟେ ଦଳ ପାଇଁ ଆପଣ କାମ କରୁଛନ୍ତି, ସେଇ ନେତାମାନଙ୍କୁ ହାତରେ ରଖି ଗୋଟେ ପ୍ଲାନ୍ ତିଆରି କରୁଛନ୍ତି। ତାକୁ ମଧ୍ୟ ଭାରତ ସରକାର ରିଜେକ୍ଟ କରିଥିଲେ। କିନ୍ତୁ ଆପଣ ଇନ୍ ପ୍ରିନ୍ସିପଲ୍ ବିଶ୍ୱାସ କରନ୍ତି କି ନାହିଁ ଯେ ଜଣେ ଅବସର ନେବା ପୂର୍ବରୁ ବା ଜଏନ୍ କରିବା ପୂର୍ବରୁ 3-4 ବର୍ଷର ଗୋଟେ ଟାଇମ୍ ଦରକାର?
କାହିଁ ମୋତେ ଲାଗୁନି ଏଇଟା କାହିଁ ହେବ। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଆମେ କାମ ଛାଡ଼ିଲୁ, ଆମେ ଦ୍ୱିତୀୟ କାମରେ ଲାଗିବୁ। ଆମେ କାହିଁକି କୁଲିଂ ପିରିୟଡ଼ର ମାନେ କିଛି ନାହିଁ, ମୋତେ ତ କାହିଁ ଲାଗୁନି, ମୁଁ ସହମତ ନୁହେଁ।
ତ ଭାରତବର୍ଷରେ ଅନେକ ଆଇଏଏସ୍ ଅଫିସର ବର୍ତ୍ତମାନ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ଆପଣ ଭାବୁନାହାନ୍ତି କି ଭିତରେ ଭିତରେ ସେମାନେ ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ ସାହାଯ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଟିକେଟ୍ ଦିଆଯାଉଛି, ବଡ଼ ବଡ଼ ପୋଜିସନରେ ରଖାଯାଉଛି?
ଆଦରଣୀୟ ନରେନ୍ଦ୍ର ମୋଦି ସାଙ୍ଗରେ ଆପଣ କିଛି ଦିନ କାମ କରିକି ଦେଖନ୍ତୁ ନିଜେ, ଯେଉଁଟାକି ମୁଁ କଲି, ହେଇପାରେ ଆପଣଙ୍କ ମନରେ ବି ଆସିବ।
ସାରା ଓଡ଼ିଶା ଆପଣଙ୍କର କର୍ମକ୍ଷେତ୍ର ରହିବ ନା ଭୁବନେଶ୍ୱର ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟିକୁ ଆସିଛି, ନିଶ୍ଚିତ ଭାବରେ ସାରା ଓଡ଼ିଶା ରହିବା କଥା।
ସାରା ଓଡ଼ିଶାରେ ଆପଣ ବୁଲିବେ?
ନିଶ୍ଚୟ ବୁଲିବି।
ସାରା ଓଡ଼ିଶାରେ ବୁଲି ବୁଲି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ?
ମୁଁ ସୁଦୃଢ଼ କରିବି, ସଶକ୍ତ କରିବି। ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ସେଇ ଦିଗରେ କାମ କରିବି।
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚର୍ଚ୍ଚା ଚାଲିଛି। ଏ ରେସ୍ରେ ଆପଣ ରହିବେ କି?
ଅପ୍ରାସଙ୍ଗିକ ମୋ ପାଇଁ ବର୍ତ୍ତମାନ। ମୁଁ ରାଜନୀତିର ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ରୀ। ଏ ବିଷୟରେ ଆଲୋଚନା ବି କରିବା ଅନୁଚିତ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ବହୁତ ଗୁରୁତ୍ୱ ଦିଆଯିବ ଭାରତୀୟ ଜନତା ପାର୍ଟିରେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କୁ ପାଖରେ ବସେଇବେ, ସେତେବେଳେ ସାଧାରଣ କର୍ମୀ କ'ଣ ଭାବିବେ? ହଠାତ୍ ଆଇଏଏସ୍ ଥିଲେ, ପାର୍ଟିକୁ ଆସିଲେ ଆଉ ତୁରନ୍ତ ବଡ଼ ଜାଗାକୁ ପଳେଇଗଲେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଳେଇଗଲେ, ଓଡ଼ିଶାର ଚେହେରା ବନିଗଲେ। ଆପଣଙ୍କ ତଳ ସ୍ତରର କର୍ମୀମାନଙ୍କ ଭିତରେ ଏଇ ଗୋଟେ ବିଦ୍ରୋହ ତିଆରି କରିବନି?
24 ଡିସେମ୍ବର ଆଦରଣୀୟ ପ୍ରଧାନମନ୍ତ୍ରୀ ଆସନ୍ତୁ, କିଏ କେଉଁଠି ବସୁଛି ସେଟା ଦେଖାଯିବ ସେତେବେଳେ। ଏବେଠୁ ଆପଣ କାହିଁ ବ୍ୟସ୍ତ ଅଛନ୍ତି?
ଆପଣ ହିନ୍ଦୁତ୍ୱ ତତ୍ତ୍ୱରେ ବିଶ୍ୱାସ କରନ୍ତି କି ନାହିଁ?
ମୁଁ ବିକାଶ ଉପରେ ବିଶ୍ୱାସ କରେ, ତ୍ୱରାନ୍ୱିତ ବିକାଶ ଉପରେ ବିଶ୍ୱାସ କରେ। କେବଳ ବିକାଶ, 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 ଆଉ କିଛି ନାହିଁ।
ଅମିତ ଶାହ ଓ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ କଥାରେ ଚାଲନ୍ତି। ଆରଏସ୍ଏସ୍ ହେଉଛି ଗୋଟିଏ କଲଚରାଲ ଅର୍ଗାନାଇଜେସନ୍ ଯିଏ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦିଏ। ଭାରତବର୍ଷରେ ଧର୍ମନିରପେକ୍ଷତାର ନୂଆ ପରିଭାଷା ଯାହା ଆରଏସ୍ଏସ୍ ପ୍ରଚାର କରେ। ତ ଆପଣ ସେଭଳି ଦର୍ଶନରେ ବିଶ୍ୱାସ କରନ୍ତି କି ନାହିଁ? ଜୟ ଶ୍ରୀରାମ ଆପଣ କହିବେ କି ନାହିଁ?
ବାବରି ମସଜିଦ ଭାଙ୍ଗିବା ଠିକ୍ ହେଉଛି ବୋଲି କହିବେ କି ନା?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି। ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିଛି। ଭାରତୀୟ ଜନତା ପାର୍ଟିର ଗୋଟିଏ ବିଚାରଧାରା ମୋତେ ବହୁତ ଭଲ ଲାଗେ, ବିକାଶ, ବିକାଶ और ବିକାଶ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋତେ ବହୁତ ପ୍ରେରିତ କରିଛନ୍ତି। ମୁଁ ଆସିଛି। ପରବର୍ତ୍ତୀ ସମୟରେ କ'ଣ ହେବ ସେଇଟା ଦେଖାଯିବ।
ହିନ୍ଦୁତ୍ୱ ଭାରତୀୟ ଜନତା ପାର୍ଟିର କୋର୍ ଫିଲୋସଫି।
ଦେଖାଯିବ।
ଯଦି ଆରଏସ୍ଏସ୍ ନ ଚାହିଁବ, ଭାରତୀୟ ଜନତା ପାର୍ଟିରେ କେହି ଆଗକୁ ଯାଇପାରିବେନି। ତ ଆପଣଙ୍କୁ ହିନ୍ଦୁତ୍ୱରେ ବିଶ୍ୱାସ କରିବା ପାଇଁ ପଡ଼ିବ, ଜୟ ଶ୍ରୀରାମ କହିବା ପାଇଁ ପଡ଼ିବ, ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ କରାଯାଉ ବୋଲି ଆପଣଙ୍କୁ ସାମିଲ ହେବାକୁ ପଡ଼ିବ ସେହି ତତ୍ତ୍ୱରେ। ଏବଂ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ଚେହେରା ଭିତରୁ ଆପଣ ଦେଖିବେ ସିଏ ହେଉଛନ୍ତି ପରମ୍ପରାର ପ୍ରତୀକ। ତ ଆପଣଙ୍କୁ ସେଇଭଳି ଏକ ଚେହେରା ବନାଇବା ପାଇଁ ପଡ଼ିବ ଆଉ ସେଇଭଳି ପାରମ୍ପରିକ ତତ୍ତ୍ୱରେ ବିଶ୍ୱାସ କରିବା ପାଇଁ ପଡ଼ିବ।
ଭବିଷ୍ୟତ କଥା ଆପଣ ବହୁତ ଚିନ୍ତା କରୁଛନ୍ତି। ଏବେ ବର୍ତ୍ତମାନ ସେଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମୁଁ ବିକାଶର ପକ୍ଷ ଦେଖିକି ଆସିଛି ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଲି। 21ଟା ରାଜ୍ୟରେ ଏ ରାଷ୍ଟ୍ରୀୟ ଦଳର ବହୁତ ସଶକ୍ତ ଉପସ୍ଥିତି ରହିଛି। ନେତା ହେଉଛନ୍ତି ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ମୋଦି। ସେତିକି ମୁଁ ଜାଣେ। ଆଗାମୀ ଦିନରେ କ'ଣ ହେବ ସେଟା ଆପଣ ବି ଦେଖିବେ, ମୁଁ ବି ଦେଖିବି, ଅନ୍ୟମାନେ ବି ଦେଖିବେ।
ମ୍ୟାଡ଼ାମ୍, ଓଡ଼ିଶା ଆସିବା ପୂର୍ବରୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଓଡ଼ିଶା ସମ୍ପର୍କରେ ଆପଣଙ୍କର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି କି, ଯେ କ'ଣ ଆପଣ କରିବେ ଯାଇ ଓଡ଼ିଶାରେ? ଏଭଳି ଏକ ଭିଜନ ଡକୁମେଣ୍ଟ ତିଆରି କରି କେନ୍ଦ୍ରୀୟ ବିଜେପି ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଇକରି ଆସିଛନ୍ତି କି?
ଦେଖନ୍ତୁ, ଏଇଟା କହିବା କି ବ୍ଲୁ ପ୍ରିଣ୍ଟ ଦିଆହେଇଛି କି ନାହିଁ, ଏଇଟା ତ ଠିକ୍ ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଲୋଚନା ହେଇଛି, ବିଭିନ୍ନ ପ୍ରକାରର ଆଲୋଚନା ହେଇଛି, ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା ହେଇଛି।
ତ ଆପଣ କ'ଣ ନୂଆ କଥା କରିବେ ଯେ ସାରା ଓଡ଼ିଶା ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିକୁ ବିଶ୍ୱାସ କରିବ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ବାରମ୍ବାର କହିବି, ପ୍ରତ୍ୟେକ ଟିଭି ଚ୍ୟାନେଲରେ ମୁଁ ଗୋଟିଏ ଜିନିଷ କହୁଛି। ଓଡ଼ିଶାବାସୀଙ୍କୁ ହେଇପାରେ ଟିକେ ସମୟ ଲାଗିପାରେ, ସମୟ ଲାଗିପାରେ, ମୁଁ ମନା କରୁନାହିଁ, କିନ୍ତୁ long term solution, implementation, monitoring, ଫିଲ୍ଡରେ ତଦାରଖ ଏସବୁ ଦରକାର। ପ୍ରତି ଅଫିସରେ effective public grievance redressal system ଦରକାର। ବର୍ତ୍ତମାନ ଯେଉଁ ପ୍ରକାର ରିଆକ୍ସନ୍, ରେସ୍ପନ୍ସେସ୍, ପ୍ରତିକ୍ରିୟା ଆମ ପାଖକୁ, ବିଜେପି ଦଳ ହଉ କିମ୍ବା ମୋ ପାଖକୁ କିମ୍ବା ଆମର ନେତାମାନଙ୍କ ପାଖକୁ ଆସିଲାନି, ବହୁତ ପଜିଟିଭ ପ୍ରତିକ୍ରିୟା ଲୋକମାନଙ୍କୁ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଲୋକ ଆରମ୍ଭ କରିଦେଲେଣି। ଆଜି ମୁଁ ପାର୍କରେ ବୁଲୁଥିଲି। ଆଜି ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପାର୍କରେ ବୁଲୁଥିଲି, ଗୁଡ଼ାଏ ଲୋକ ଆସିକି କହିଲେ ଯେ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି, ଲଙ୍ଗ ଟର୍ମ ସଲ୍ୟୁସନ୍ ଆମକୁ ଦରକାର।
ଆପଣ ଭୁବନେଶ୍ୱର ରହୁଛନ୍ତି, ସହରୀ ଲୋକଙ୍କର ଚିନ୍ତାଧାରା ଭିନ୍ନ, ଗାଁରେ ନିପଟ ମଫସଲ ଗାଁରେ ରହୁଥିବା ଲୋକମାନଙ୍କର ଚିନ୍ତାଧାରା ଭିନ୍ନ। ଆଉ ସେଇ ଭୋଟ ଆଜିର ଦିନରେ ବିଜୁ ଜନତା ଦଳ ସପକ୍ଷରେ ଅଛି। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ୍ରାଣକର୍ତ୍ତା ବୋଲି ଭାବନ୍ତି।
ମୁଁ ଅନୁରୋଧ କରିବି ବିଜୁ ଜନତା ଦଳକୁ କି ଭୋଟ ପଲିଟିକ୍ସ କରିକି ଓଡ଼ିଶାକୁ ଡ୍ୟାମେଜ ନ କରନ୍ତୁ।
କିନ୍ତୁ ଭୋଟ ପଲିଟିକ୍ସ ନ କଲେ ଆପଣ କ୍ଷମତାକୁ ଆସିବେ କେମିତି?
ମୁଁ ସେଇ ଜିନିଷଟା କହୁଛି।
ଆଉ ବିକାଶର ସ୍ୱପ୍ନ ଭାବିବେ କେମିତି?
ଦେଖନ୍ତୁ, ମୁଁ ଗତକାଲି ବି ଗାଁରେ ଥିଲି, ଗତ ସନ୍ଧ୍ୟାରେ ଗାଁରେ ଥିଲି, ମାନେ ଭୁବନେଶ୍ୱର ଗାଁରେ ଥିଲି ଗତକାଲି ସନ୍ଧ୍ୟାରେ, ମୁଁ ଜଟଣୀର ଗାଁରେ ଥିଲି। ଆଗାମୀ ଦିନରେ ବି ବିଭିନ୍ନ ଗାଁକୁ ଯାଉଛି। ଯେଉଁ ପ୍ରକାର ଲୋକମାନଙ୍କର ପ୍ରତିକ୍ରିୟା ଆସିଲାନି, ଆପଣ ଦେଖିବେ, ଟିକେ ସମୟ ଲାଗିପାରେ, there should be some deal of patience, କିନ୍ତୁ ଲୋକମାନଙ୍କର ଯେ ୱିଜଡମ୍ ଅଛି ତାକୁ କ୍ୱେଶ୍ଚନ୍ ନ କରାଯାଉ। ଆସ୍ତେ ଆସ୍ତେ ଏଇଟା ବସ୍ତି ହଉ କି ଗାଁ ହଉ, ସମସ୍ତେ ବୁଝିବେ ଏଇ କଥାଟା ଯେ ଆମକୁ ଲଙ୍ଗ ଟର୍ମ ସଲ୍ୟୁସନ୍ ଦରକାର ଆଉ ବର୍ତ୍ତମାନ ଭୋଟ ରାଜନୀତି ଚାଲିଛି। ଏଇଟା ଦେଖିବେ ଆପଣ ଆଗାମୀ ଦିନରେ ଦେଖିବେ।
କିନ୍ତୁ ଆଜିର ଦିନରେ ଆପଣ ସ୍ୱୀକାର କରିବେ କି ନାହିଁ, ଓଡ଼ିଶାରେ ସବୁଠାରୁ ପପୁଲାର ପଲିଟିକାଲ ବ୍ରାଣ୍ଡ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ। ଧଳା କୁର୍ତ୍ତା, ଧଳା ପାଇଜାମା ଏବଂ ତାହା ଭିତରେ ହାୱାଇ ଚପଲ ପିନ୍ଧିକିରି ସାରା ଓଡ଼ିଶାକୁ ସେ ଗୋଟେ ସିମ୍ପ୍ଲିସିଟି, ସରଳତାର ମନ୍ତ୍ର ଦେଉଛନ୍ତି। ହକି ଚାଲିଛି, ୱାର୍ଲଡ଼ କପ୍ ହକି, ସାରା ଓଡ଼ିଶା ଏନ୍ଜୟ କରୁଛି ଏବଂ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ସାରା ଓଡ଼ିଶାରେ ଅଛି ଏବଂ ବିଜୁ ଜନତା ଦଳ ଭୋଟକୁ ଯାଉଛି। ତ ପୁରା ରାଜନୀତିକୁ ଆପଣ କେମିତି ଉଲଟେଇବେ?
18 ବର୍ଷ ଶାସନ ଚାଲିଛି। 18 ବର୍ଷ ହେଲା ପରେ ବି ମୁଁ ଗୁଡ଼େ ତଥ୍ୟ ଦେଇଛି, ଯଦି ସମୟ ଦେବେ ତ ଗୁଡ଼େ ତଥ୍ୟ ଦେବି। ଆଉ these are all research based.
କିନ୍ତୁ ଆପଣ ଯେଉଁ ତଥ୍ୟ ଦେଇଛନ୍ତି ମୁଁ ଜାଣିଛି ମ୍ୟାଡ଼ାମ, କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହୁଁଛି ଏ ସବୁ କଥା
ମୋତେ କହିବାକୁ ଦିଅନ୍ତୁ। ମୋତେ କହିବାକୁ ଦିଅନ୍ତୁ। ଏ ହାୱା ଆସିବ ଯିବ, ଚିନ୍ତା କରନ୍ତୁ ନାହିଁ। ଏସବୁ ହାୱା ଅଛି, ଆସିବ ଯିବ। କିନ୍ତୁ ଦେଖନ୍ତୁ, ଲୋକମାନଙ୍କର ୱିଜଡମ୍ ଉପରେ, ଲୋକମାନଙ୍କର ବୁଦ୍ଧିମତ୍ତା ଉପରେ ବି ଟିକେ ଛାଡ଼ି ଦିଅନ୍ତୁ, ଆସ୍ତେ ଆସ୍ତେ ବୁଝିବେ। ଆଉ ଏସବୁ ହାୱା ବହୁତ ଦିନ ଯିବନି।
କିନ୍ତୁ 20 18 ବର୍ଷ ରାଜନୀତିରେ ଗୋଟେ ବହୁତ ବଡ଼ period।
ମୁଁ ସେୟା କହୁଛି, 18 ବର୍ଷ
ଆଉ 5 ବର୍ଷ ପୁଣି ଆଡ୍ ହେଇଯିବ 2024 ପର୍ଯ୍ୟନ୍ତ।
ଲୋକମାନେ ଏଇଟା ବି ବୁଝିବେ କି 18 ବର୍ଷ ହେଲା ପରେ ବି ଆଜି ବି ଆମେ ଏତେ ଦରିଦ୍ର, ଏତେ ପଛୁଆ କାହିଁ ଅଛୁ?
ଆମେ କାହିଁ, ଆମେ ଯେତେ 29ଟା ରାଜ୍ୟରେ ଆମେ କାହିଁ ଏତେ ତଳେ ଅଛୁ? ଏସବୁ ଜିନିଷ ମୁଁ ଭାବୁଛି ଲୋକମାନେ ନିଜକୁ ପଚାରିବାକୁ ଆରମ୍ଭ କରିଦେଇଛନ୍ତି।
ମ୍ୟାଡ଼ାମ, 20 ବର୍ଷ ଭିତରେ ଲୋକ କ'ଣ ଗରିବରେ ନଥିଲେ? ସେମାନେ ବାରମ୍ବାର କାହିଁକି ଭୋଟ ଦେଉଥିଲେ ବିଜୁ ଜନତା ଦଳକୁ?
ମୁଁ କହୁଛି, ବର୍ତ୍ତମାନ ଦେଖନ୍ତୁ, ସମୟ ଆସିଲାନି। 18 ବର୍ଷ ମୁଁ କହିବି ସେମାନେ ଚୁପଚାପ ରହିଲେ, ବର୍ତ୍ତମାନ ବୁଝିଲେନି। ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି, ଏସବୁ ହବା ବହୁତ ଦିନ ଯିବନି। ଆମକୁ ଲଙ୍ଗ ଟର୍ମ ସଷ୍ଟେନେବଲ୍ ଡେଭଲପମେଣ୍ଟ ଦରକାର, ଆଉ ଯେଉଁଟାକି ହବ, ଯେଉଁଟାକି ମୁଁ ଭାବୁଛି ଆଜି ନା କାଲି ସେଇଟା ଲୋକମାନେ ବୁଝିବେ and they will be definitely ad hoc ଏସବୁ ନି ଜର୍କ ରିଆକ୍ସନ୍ସ, ଆଡ୍ ହକ୍ କାମ କରିବା। ଧରନ୍ତୁ ଆପଣଙ୍କର କିଛିଟା ହେଲା, ଆପଣ ସେଥିରେ ଗୋଟେ ମଲହମ ଲଗେଇଦେଲେ ୱିଦାଉଟ୍ ଡାଇଗ୍ନୋଜିଂ ଦ ଡିଜିଜ୍। ଏସବୁ ବହୁତ ଦିନ ଯିବ ନାହିଁ। ଦେଖନ୍ତୁ ଆପଣ।
ଇଲେକ୍ସନରେ ଯେଉଁ ନେତାମାନେ ରାଲି କରନ୍ତି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ସେ ଟଙ୍କା ଆସେ କେଉଁଠୁ? ପଲିଟିକାଲ ଫଣ୍ଡିଂର ସୋର୍ସ ହେଉଛି କରପସନ୍। ଆଉ ଏଇ କରପସନ୍ ଭିତରୁ, ଏଇ କଳାଧନ ଭିତରୁ ହିଁ ଇଲେକ୍ସନ୍ ଲଢ଼ାଯାଏ, ନେତାମାନେ ନିର୍ବାଚିତ ହୋଇ କ୍ଷମତାକୁ ଆସନ୍ତି। ତେଣୁ ଯେତେବେଳେ ସୋର୍ସ ଖରାପ, ଆପଣ ରେଜଲ୍ଟକୁ କେମିତି ଭଲ କରିବେ? ପିସି କଥା, ଆପଣ ପଞ୍ଚାୟତ ରାଜର ସେକ୍ରେଟାରୀ ଥିଲେ। ଏବେ ବି ୟୁଟ୍ୟୁବରେ ମୋ ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଏବେ ବି ଲୋକ ଦେଖୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଆପଣ ବି ସେତେବେଳେ କହିଥିଲେ, ମୁଁ ପିସି ବନ୍ଦ କରିବି। ଆଜିର ଦିନରେ ପିସି ବନ୍ଦ ହେଇନି। ତ ମୁଁ କହିବାର କଥା ହେଉଛି, ଭାରତୀୟ ବ୍ୟବସ୍ଥା ସହିତ କରପସନ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସୋର୍ସ ଯେତେବେଳେ କରପ୍ଟ, ଆପଣ ରେଜଲ୍ଟ କେମିତି ଭଲ କରିବେ?
ତାହେଲେ ଆପଣ କହୁଛନ୍ତି ଯେ ଆମେ ଦୁର୍ନୀତି ବନ୍ଦ କରିପାରିବା ନାହିଁ। ଏ କଥାଟା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। There should be zero tolerance to corruption, zero tolerance. ଆଉ ଏଇଟା କହିଦେବା ଯେ ନାଇଁ, ସମସ୍ତେ କରୁଛନ୍ତି, ସେଇଟା ଅନ୍ୟମାନେ ବି, ମୁଁ ବି କରିବି, ଆପଣ ବି କରିବେ, ଏଇଟା ହେଇପାରିବ ନାହିଁ। ଏଇଟା ଆମକୁ ଯେମିତି ହେଲେ ଡାଇଗ୍ନୋସିସ୍ କରିକି ଯେଉଁ ଯେଉଁ ଜାଗାରେ ଆମର ଲୁପ୍ ହୋଲ୍ସ ରହିଛି, ସେଇଟା ପ୍ଲଗ୍ କରିବାକୁ ପଡ଼ିବ।
ଆଗକୁ ନିର୍ବାଚନ ରାଜନୀତି ଜଟିଳ ହେବ। ଆପଣ ଏଠି ଦୀର୍ଘ ଦିନ ଧରି କାମ କରିଥିଲେ, ପୁରା ଫାଇଲ୍ ଆପଣଙ୍କର ତଦାରଖ ହେବ। ଆପଣଙ୍କ ସମ୍ପର୍କରେ ଗୁରୁତର ଅଭିଯୋଗ ବି ଆସିପାରେ। ଆପଣ ପୁରାପୁରି ପ୍ରସ୍ତୁତ ବିଜୁ ଜନତା ଦଳର ଆଲିଗେସନକୁ ସମ୍ମୁଖୀନ ହେବା ପାଇଁ?
ପ୍ରସ୍ତୁତ।
ପୁରା?
ପ୍ରସ୍ତୁତ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ମୁଁ କାମ କରିଛି, ବହୁତ ନିଷ୍ଠା ସହିତ ଆଉ ବହୁତ ଇମାନଦାରୀ ସହିତ ମୁଁ କାମ କରିଛି।
ଗୋଟିଏ ହେଲେ ଦୁର୍ନୀତି ବାହାରିବନି ଆପଣଙ୍କ ନାଁରେ?
କେବେ ବି ବାହାରିବ ନାହିଁ, କେବେ ବି ବାହାରିବ ନାହିଁ।
ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ଏ ସମ୍ପର୍କରେ?
ମୁଁ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ।
ଆପଣ ଆଶଙ୍କା କରୁଛନ୍ତି କି ଆଗକୁ ସେଭଳି କିଛି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିପାରେ?
ଯଦି ଆସିବ ତାହେଲେ ଖଣ୍ଡନ ହେବ, ମିଛ ଥିବ, ଭୁଲ ଥିବ। ମୁଁ ଗୋଟେ ଜିନିଷ
କାରଣ ଆପଣ ଆଉ ଅଫିସର ନାହାନ୍ତି, ଆପଣ ହେଉଛନ୍ତି ନେତ୍ରୀ।
ମୁଁ ପ୍ରସ୍ତୁତ।
ଆଉ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ।
ମୁଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ। ଆଉ ଯଦି ସେଇଟା ହେଲା, ତାହେଲେ ଏଇଟା ମୁଁ ଭାବୁଛି ଏଇଟା ଇଣ୍ଟେନସନାଲ ହେବ। ଆଉ ସେଇଟା ହଉ, କିଛି ଅସୁବିଧା ନାହିଁ ଆଜ୍ଞା। ଯଦି ଡରିଥାନ୍ତି, ଆଜି ଆପଣଙ୍କ ସାମ୍ନାରେ ଏମିତି ବସିକି ଗପି ନଥାନ୍ତି।
ତ ଆପଣ କାହାକୁ ଡରନ୍ତିନି?
କେବେ ବି ନାହିଁ। ଯେହେତୁ ମୋତେ ଲାଗୁଛି ଯେ ଠିକ୍ କାମ କରେ, ଯେ ଠିକ୍ ଚିନ୍ତା କରେ, କେବେ ବି କାହାକୁ ଡରିବ ନାହିଁ।
ତ ଆପଣଙ୍କର ଭୟଙ୍କର ରୂପ ସବୁ ଶିକ୍ଷୟିତ୍ରୀମାନେ ଦେଖିଛନ୍ତି, ଆପଣଙ୍କୁ ଭୋଟ ଦେବେ ତ ସେମାନେ?
ମୁଁ ଗୋଟେ ଜିନିଷ କହିଦିଏ, କୌଣସି ଭୟଙ୍କର ରୂପ ନାହିଁ। 18ଟା ଆମର ଟିଚର୍ସ ଅର୍ଗାନାଇଜେସନ୍ସ, ମୋର ମନେ ପଡ଼ୁଛି, ଓପେପା ବିଲ୍ଡିଂରେ 2-2ଟା ରାତି ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇଛୁ। ଦୁଇଟା ଜିନିଷକୁ ଅଲଗା ଅଲଗା ରଖନ୍ତୁ। ଗୋଟେ ହେଉଛି କାମ କରିବାର ତରିକା। ଆମେ ସମସ୍ତେ କାମ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କେମିତି ଆମର ଯେତେ ବି ଯେଉଁ ପ୍ରକାରର ଦାୟିତ୍ୱ ଦିଆହେଇଛି, ସେଟା ସୁନ୍ଦର ଭାବରେ ନିର୍ବାହ ହଉ, ଯେଉଁ ମ୍ୟାଣ୍ଡେଟ୍ ଅଛି ସେଟା ଫୁଲଫିଲ୍ ହଉ। ଆଉ ଗୋଟେ ହେଉଛି ଗ୍ରିଭାନ୍ସ, ସରଳତା, ସହଜତା, ଲୋକମାନଙ୍କ ସାଙ୍ଗରେ କିମ୍ବା ସହକର୍ମୀମାନଙ୍କ ସାଙ୍ଗରେ ମିଶିକି କାମ କରିବା।
ଶିକ୍ଷୟିତ୍ରୀମାନେ ଆପଣଙ୍କ ଉପରେ ଖୁସି ଅଛନ୍ତି?
ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ମୁଁ କହିବି। ରିଫର୍ମସ୍ କ'ଣ ଅପରାଜିତା ଷଡ଼ଙ୍ଗୀ ଆଣିଲେ? ରିଫର୍ମସ୍ ଆଣିଲେ ଟିଚର୍ସ ମାନେ, ମୁଁ ସାହାଯ୍ୟ କରିଛି। ଆଉ କାହିଁ ଆଣିଲେ? କାହିଁ ସେମାନେ ରିଫର୍ମସ୍ ଆଣିଲେ ତାଙ୍କର ସ୍କୁଲରେ, ସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ କାହିଁ ଆଣିଲେ?
ଅନେକ କମ୍ପ୍ଲେନ୍ କରୁଛନ୍ତି, ଗୋଲାପୀ ଦିଦି ବୋଲି କହି ସେମାନଙ୍କୁ କଟାକ୍ଷ କରାଯାଉଛି ଗାଁରେ।
ଗୋଟେ ଜିନିଷ ମୁଁ କହିଦିଏ, ରିଫର୍ମସ୍ ଏଥିପାଇଁ ଅଣାଗଲା, ସେମାନେ ଆଣିଛନ୍ତି ରିଫର୍ମସ୍, ମୁଁ ସାହାଯ୍ୟ କରିଛି। ଆଉ ଏଇଟା ସବୁବେଳେ ଗୋଟେ ଆମେ ଆଲୋଚନା କରିକି ସୁନ୍ଦର ଭାବରେ, ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ କହିଦିଏ, 18ଟା ଅର୍ଗାନାଇଜେସନ୍ ସାଙ୍ଗରେ ବିଭିନ୍ନ କନସଲଟେଟିଭ୍ ପ୍ରୋସେସ୍ରେ ଆମେ ରିଫର୍ମସ୍ ଆଣିଛୁ।
ଆପଣ ଓଡ଼ିଶାର ବୋହୂ, କିନ୍ତୁ ବିହାରର ଝିଅ। ତ ଆପଣ କହିପାରନ୍ତି ଯେ ମୋ ସ୍ୱାମୀ ଏଇଠି ରହୁଛନ୍ତି, ସ୍ୱାମୀ ଓଡ଼ିଶାର, ଶ୍ୱଶୁର ଶାଶୁ ସମସ୍ତେ, ମୁଁ ବୋହୂ ହେଇଗଲେଣି। କିନ୍ତୁ ଆପଣ କିଛି ବର୍ଷ ପୂର୍ବକୁ ଫେରିଯାଆନ୍ତୁ। ସୋନିଆ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରଶ୍ନ ଆସିଲା, ସେତେବେଳେ ସୁଷମା ସ୍ୱରାଜ କ'ଣ କହିଥିଲେ ଯେ ତମେ ଏଇଠି ଇଲେକ୍ସନ୍ ଲଢ଼ିପାର, କିନ୍ତୁ ପ୍ରଧାନମନ୍ତ୍ରୀ କରିବାକୁ ଆମେ ଦେବନି, କାରଣ ତମେ ଭାରତବର୍ଷର ନୁହଁ। ସେଥିପାଇଁ ସେ କହିଥିଲେ, ମୁଁ ଲଣ୍ଡା ହେଇକରି ମୁଁ ଚଣା ଖାଇବି, ତଳେ ମାଟି ତଳେ ଶୋଇବି ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ଯଦି ବିହାରର ଝିଅ ଓଡ଼ିଶାକୁ ଆସନ୍ତି, ରାଜନୀତିରେ ଉପରକୁ ଉଠନ୍ତି, ସେଇ ପ୍ରଶ୍ନ ଆସିବ କି ନାହିଁ ଯେ ଓଡ଼ିଶା ଲୋକ ଓଡ଼ିଆ ଝିଅକୁ କାହିଁକି ଭୋଟ ଦେବେନି, ବିହାରର ଝିଅକୁ କାହିଁକି ଭୋଟ ଦେଇ ଉପରକୁ ଉଠେଇବେ?
କର୍ମଭୂମିକୁ ଜନ୍ମଭୂମି ମାନି ନେଇଛି। ମୁଁ ଖାଣ୍ଟି ଓଡ଼ିଆନୀ।
ଖାଣ୍ଟି ଓଡ଼ିଆ?
ଖାଣ୍ଟି ଓଡ଼ିଆନୀ।
ବିହାରୀ ମୋଟେ ନାହିଁ ଆପଣଙ୍କ ଭିତରେ?
ଖାଣ୍ଟି ଓଡ଼ିଆନୀ।
ବିହାର ରାଜ୍ୟର ପ୍ରଭାବ କିଛି ନାହିଁ?
ମୁଁ ଖାଣ୍ଟି ଓଡ଼ିଆନୀ। ଗୋଟେ ଜିନିଷ ଆପଣଙ୍କୁ କହିଦିଏ, ଆଉ କିଛିଟା ନିଷ୍ପତ୍ତି ମୁଁ ଓଡ଼ିଆ କି ବିହାରୀ ଏସବୁ ମୁଁ ଭାବୁଛି ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ଜଣେ ଭାରତୀୟ, I am an Indian.
ତ ଓଡ଼ିଆ ସଂସ୍କୃତି କ'ଣ ସବୁ ଆପଣ ବ୍ୟକ୍ତିଗତ ଜୀବନରେ ପାଳନ କରନ୍ତି?
ସବୁ। ଆପଣ କୁହନ୍ତୁ କେଉଁ ପିଠା ଆପଣଙ୍କୁ ତିଆରି କରିକି ମୁଁ ଖୁଆଇବି, ଖୁଆଇଦେବି।
ସବୁ ପ୍ରକାର ପିଠା ତିଆରି କରନ୍ତି?
ସବୁ ପ୍ରକାର ପିଠା ମୁଁ ତିଆରି କରେ। ଯେଉଁ ପ୍ରକାର ଯେଉଁ ସବୁ ପୂଜା ହୁଏ, ମୁଁ ପୂଜା କରେ। ଆଉ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ଭୁବନେଶ୍ୱରରେ ରହୁଛି। ଆଉ ଆପଣ ତାଙ୍କୁ ପଚାରନ୍ତୁ ମୁଁ କେତେ ବଡ଼ ଓଡ଼ିଆନୀ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅପରାଜିତା। ଆଗାମୀ ଦିନରେ ହୁଏତ ଏକ ବଡ଼ ଧରଣର ରାଜନୈତିକ ପ୍ରତିଦ୍ୱନ୍ଦିତା ଆସିବ ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଭେଟିବୁ ଏବଂ ସେତେବେଳେ ରାଜନୀତି ଆଗକୁ ଚାଲିଥିବ ଏବଂ ଆପଣଙ୍କର ଭୂମିକା ସମ୍ପର୍କରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ। ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।